ସେ ମାହାଙ୍ଗା ଲୋକକୁ ଭୁଆଁ ବୁଲେଇବା ଅଭ୍ୟାସ। ମାହାଙ୍ଗାର ବିକାଶ ପାଇଁ ସେ କେବେ ବ୍ୟସ୍ତ ନଥିଲେ, ଆଗାମୀ ଦିନରେ ମଧ୍ୟ ବ୍ୟସ୍ତ ହେବାର ନାହିଁ। ଆମେ ଭାବୁଛୁ ସେ ନିଜେ ବିଭାଗର ମନ୍ତ୍ରୀ ଥାଇକି 2 ବର୍ଷରେ କ'ଣ ସମୀକ୍ଷା କରିପାରିନଥିଲେ ଯେ 10 ଦିନ ମନ୍ତ୍ରୀ ପଦ ଯାଉଁ ଯାଉଁ ଆସୁଛନ୍ତି ସ୍ପଟ୍ ଉପରକୁ ସମୀକ୍ଷା କରିବାକୁ? ଯେଉଁଠି କୋଟିଏ 2 କୋଟି ଟଙ୍କାର କାମ କରିବାର ଦକ୍ଷତା ଏ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅଛି, ସେ ଭାବୁଛନ୍ତି ଏ ଡ୍ରେନେଜ୍ ପଇସାଟା କେମିତି ବ୍ଲକକୁ ଆଣି ସେ 11-15 କୋଟି ଟଙ୍କା ଆତ୍ମସାତ କରିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି।
ମନ୍ତ୍ରୀପଦ ଗଲା ପରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ମେଗା ପାନୀୟ ଜଳ ପ୍ରକଳ୍ପର ସ୍ଥିତି ସମୀକ୍ଷା ଏବଂ ଜରିଆ ନଦୀର ପୁନରୁଦ୍ଧାର ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ସାଙ୍ଗରେ ଧରି ପରିଦର୍ଶନ କରିଥିଲେ। ଏହାକୁ ନେଇ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ଏକ ପ୍ରେସମିଟ୍ ଜରିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟାରେ ସେ ପ୍ରଶ୍ନ କରିଛନ୍ତି ଯେ ପ୍ରତାପ ଜେନା ମନ୍ତ୍ରୀ ଥିବା ସମୟରେ କେତେଥର ମେଗା ପାନୀୟ ପ୍ରକଳ୍ପର ସ୍ଥିତି ପରଖିଥିଲେ ଏବଂ 13 ବର୍ଷ ବିଧାୟକ କାଳରେ ସେ କାହିଁକି ଜରିଆ ନଦୀର ପୁନରୁଦ୍ଧାର ଚିନ୍ତା କରିନଥିଲେ? ମାହାଙ୍ଗା ଲୋକଙ୍କୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ମନ୍ତ୍ରୀପଦ ଗଲା ପରେ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ମେଘା ପାନୀୟ ଜଳ ପ୍ରକଳ୍ପ ସେଇଟା ରାଜ୍ୟ ସରକାର କରନ୍ତୁ କି ଭାରତ ସରକାର କରନ୍ତୁ, ସରକାରଙ୍କର ଯୋଜନା ସାରା ଦେଶରେ ସାରା ରାଜ୍ୟରେ ପ୍ରତି ପରିବାରକୁ ପାଣି ଯୋଗାଇ ଦିଆଯିବ ଏବଂ ସେହି ପରିପ୍ରେକ୍ଷୀରେ ମାହାଙ୍ଗା ବ୍ଲକର 206 କୋଟି ପାଖାପାଖିର ମୂଲ୍ୟର ଏକ ଟେଣ୍ଡର ହୋଇଥିଲା ଏବଂ 2020 ସେପ୍ଟେମ୍ବର ମାସରୁ ଏ କାର୍ଯ୍ୟ ଚାଲୁଅଛି। ଏବଂ ବର୍ତ୍ତମାନର ବିଧାୟକ ସେ ନିଜେ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ମିନିଷ୍ଟର, ଏଇଟା ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ଆସୁଛି। ସେ ନିଜେ ବିଭାଗୀୟ ମନ୍ତ୍ରୀ ହେଇକି 2 ବର୍ଷରେ କାର୍ଯ୍ୟ ସରି ନପାରିବା ତାଙ୍କର ଅପାରଗତାକୁ ପ୍ରମାଣ କରିବାକୁ ଆଜି ଆସିଥିଲେ। ଆମେ ଭାବୁଛୁ ସେ ନିଜେ ବିଭାଗର ମନ୍ତ୍ରୀ ଥାଇକି 2 ବର୍ଷରେ କ'ଣ ସମୀକ୍ଷା କରିପାରିନଥିଲେ ଯେ 10 ଦିନ ମନ୍ତ୍ରୀ ପଦ ଯାଉଁ ଯାଉଁ ଆସୁଛନ୍ତି ସ୍ପଟ୍ ଉପରକୁ ସମୀକ୍ଷା କରିବାକୁ? ତାଙ୍କର ଅଲଗା ମନ୍ଦ ଉଦ୍ଦେଶ୍ୟ ଥାଇପାରେ ଏବଂ ମୁଁ ଯାହା ଭାବୁଛି ଏଥିରେ ତାଙ୍କ କମିଶନ ଚାନ୍ଦାରେ କିଛି ଏପଟ ସେପଟ ହେଇଛି। ସେ ଆଶା କରୁଛନ୍ତି ଯେହେତୁ ମନ୍ତ୍ରୀ ଗଲା ପରେ କାଳେ ସେ ଠିକାଦାରଙ୍କୁ ଠକିଦେବେ, ସେ ନିଶ୍ଚିନ୍ତ ଭାବରେ ଆଜି ସେଠାରେ ଗଲେ ଏବଂ 2 ବର୍ଷ ପରେ ଯଦି କାମ ହେଇପାରୁନି, ସେ ନିଜେ ବିଭାଗ ମନ୍ତ୍ରୀ ପଦର ତାଙ୍କର ଅପାରଗତା ଆଜି ପ୍ରମାଣ କରୁଛି। ସେ କହୁଛନ୍ତି ଜରିଆ ଝିଲି ହେଉଛି ମାହାଙ୍ଗାର ଏକ ଗର୍ବ ଗୌରବ, 25 ଏକର ୱାଟର ଏରିଆରେ ଅଛି, ଏଠି ଗୋଟେ ବଡ଼ ୱାଟର ପ୍ରୋଜେକ୍ଟ ହେବ ଏବଂ ଏଠି ଗ୍ରାଉଣ୍ଡ ୱାଟରକୁ ସହଯୋଗ କରିବ। କିନ୍ତୁ ମୋର ତାଙ୍କୁ ଆପଣମାନଙ୍କ ଜରିଆରେ ପ୍ରଶ୍ନ, କ'ଣ 13 ବର୍ଷ ପରେ ସେ ଜାଣିପାରିଲେନି ଜରିଆ ଗୋଟା ତୀର୍ଥ ଅଛି ଏବଂ ସେଠି ଚନ୍ଦନ ଯାତ୍ରା ହୁଏ? 13 ବର୍ଷ ପରେ ମାନ୍ୟବର ବିଧାୟକଙ୍କର ମନ ପଡ଼ିଲା, ଏଇଟା ଦୁର୍ଭାଗ୍ୟ ଘଟଣା। ଏବଂ ସେ ଆଜି ଦ୍ୱିତୀୟ କଥା କହୁଥିଲେ ଏଠି 11 କୋଟି ଟଙ୍କା ସେ ସାଙ୍କସନ୍ ହେଇଛି, କିନ୍ତୁ ଆଜି ଫିଲ୍ଡ ଇନ୍ସପେକ୍ସନ୍ କଲା ପରେ ଜାଣିଲେ ଯେ 15 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ସେଠି ଡ୍ରେନେଜ୍ ଚିଫ୍ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ୍ ଡ୍ରେନେଜ୍ ଆସିଥିଲେ। ମୋର ତାଙ୍କୁ ଦ୍ୱିତୀୟବାର ପ୍ରଶ୍ନ, ସେ ସରକାର ବହୁବାର ମନ୍ତ୍ରୀ ହେଇଛନ୍ତି, ଜଣେ ଅଭିଜ୍ଞ ବିଧାୟକ, ସେ କ'ଣ ତାଙ୍କର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଠୁ କିଛି ଶିଖିପାରିଲେନି? ଆଗେ ଜରିଆ ବୁଲିଥାନ୍ତେ, ଯେଉଁ ଡିପାର୍ଟମେଣ୍ଟ ଟଙ୍କା 11 କୋଟି ସାଙ୍କସନ୍ କଲା, ସେ କ'ଣ ସ୍ପଟ୍ ନ ଦେଖିକି, ପ୍ରୋଜେକ୍ଟ ନ ଦେଖିକି, କ'ଣ କିଛି ନ ଦେଖିକି ସାଙ୍କସନ୍ କରିଦେଲା? ସେ ମାହାଙ୍ଗା ଲୋକକୁ ଭୁଆଁ ବୁଲେଇବା ଅଭ୍ୟାସ। ଯେଉଁ ବିଧାୟକ ବା ପୂର୍ବତନ ମନ୍ତ୍ରୀ 13 ବର୍ଷ ଭିତରେ ଏତେ ବଡ଼ ପ୍ରକଳ୍ପ, ସେ 100 କୋଟି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଜରିଆ ପ୍ରକଳ୍ପ ସରିବନି, ସେ କେମିତି ଜାଣିଦେଲେ 11 କୋଟିରେ ହେବନି, 15 କୋଟିରେ ହେଇଯିବ? ପାଖାପାଖି ମୋ ଜାଣିବାରେ ତାଙ୍କ ମନ୍ତ୍ରୀ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜରିଆ ସଫାରେ ଦୁର୍ନୀତି ହେଇଛି। ତା'ର ଉତ୍ତର ମାନ୍ୟବର ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ ରଖିବେ। ଏବଂ କେବେ ଏ ଯେଉଁ ମେଗା ପ୍ରୋଜେକ୍ଟ ଶୁଭ ଦେଇଥିଲେ, ଏଷ୍ଟିମେଟ୍ ଏଗ୍ରିମେଣ୍ଟରେ କ'ଣ ଥିଲା, କମ୍ପ୍ଲିସନ୍ ଟାଇମ୍ ପିରିୟଡ଼ କେବେ ଥିଲା, ଏକ୍ସଟେନସନ୍ ଅଫ୍ ଟାଇମ୍ କେତେ ପର୍ଯ୍ୟନ୍ତ ହେଇଛି, ତା ଭିତରେ ପ୍ରକଳ୍ପ ସରିବ କି ନାହିଁ, ତାଙ୍କର ପ୍ରକଳ୍ପରେ ଅବଦାନ କ'ଣ, ଆଜି ବୁଲିବାର କ'ଣ ସଠିକ୍ ଉଦ୍ଦେଶ୍ୟ, ଆପଣମାନଙ୍କ ଜରିଆରେ ସେ ଉତ୍ତର ସ୍ପଷ୍ଟ ରଖିବେ ବୋଲି ମୋର ଆଶା।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।